ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ପ୍ରାୟଶ୍ଚିତ କିଭଳି ଭାବରେ କରନ୍ତି। ପ୍ରାୟଶ୍ଚିତର ବହୁତ ସାରା ବାଟ ରହିଛି, କିନ୍ତୁ ଆକ୍ଚୁଆଲି ଅରିଜିନାଲ ପ୍ରାୟଶ୍ଚିତ କ'ଣ? ଇ ବ୍ରହ୍ମାଣ୍ଡ ହେଉଛି ଏନର୍ଜିରେ ଚାଲିଛି। ଏ ବ୍ରହ୍ମାଣ୍ଡରେ କେବେ କେହି କୌଣସି କାର୍ଯ୍ୟକୁ ଆମେ ଯେଉଁ ରୂପରେ, ଯେଉଁ ରଙ୍ଗରେ, ଯେତିକି ଏଫର୍ଟସ୍ ଦେଇକି କରିବା, ସେତିକି ଜିନିଷ ଆମ ପାଖକୁ ଆସିବ। ଆମେ ଯେତିକି ଛଳନା ଭରିକି ରିଲେସନଟାକୁ ରଖିଥିବା, ଆମ ସହିତ ସେଇ ଛଳନାରେ ରିଲେସନଟା ଆସିବ। ଆମେ ଯେତେ କ୍ଲିନ୍ ହାର୍ଟରେ ଗୋଟେ ରିଲେସନକୁ ଆଗେଇବା, ସେ ଆମ ପ୍ରତି ମଧ୍ୟ ସେଇଭଳି ଭାବରେ ଜିନିଷ ଆସିବ। କିନ୍ତୁ ଆମେ ବେଳେବେଳେ ଭାବନ୍ତି, ଆମେ ତ ବହୁତ ଠିକ୍ ଅଛନ୍ତି, ଆମ ସହିତ କାହିଁକି ଭୁଲ ହେଲା? ଆମେ ତ ଏଇଟା ଠିକ୍ କରିଛନ୍ତି, ଆମ ସହିତ ଏଇଟା କାହିଁ ହେଉନି? ତ ପ୍ରାୟଶ୍ଚିତ କେମିତି ଭାବରେ ଗୋଟେ ଜିନିଷକୁ ଆମେ ଭୁଲ କଲା ପରେ ତାପରେ ଆମେ ତାର ପ୍ରାୟଶ୍ଚିତ କରିଥାନ୍ତି। କେହି କେହି ମନ୍ଦିରରେ, କେହି କେହି ଦାନ ଧର୍ମରେ, କେହି କେହି କଥାରେ, କେହି କେହି କୌଣସି ଭାବରେ ପ୍ରାୟଶ୍ଚିତ କରିଥାନ୍ତି। କିନ୍ତୁ ଆମେ ଦେଖିବା, ଆମେ ପ୍ରଥମ କଥା ତ ଆମେ ଭାବିବା ଆମ ଦ୍ୱାରା କୌଣସି ଭୁଲ ନ ହେଉ, ଆମ ଜାଣିବାରେ କିଛି ଭୁଲ ନ ହେଉ, ଜାଣି ଶୁଣି ଆମେ କାହାର କ୍ଷୟକ୍ଷତି ନ ପହଞ୍ଚେଇବା, କାହାକୁ ଜେଲସ୍ ନ କରିବା ବା କୌଣସି ଜିନିଷ କାହାର ଭାଙ୍ଗିକି ନଷ୍ଟ ନ କରିବା ଈର୍ଷା ଦ୍ୱାରା। ଏଇଟାକୁ ଫାଷ୍ଟ ମନ ଭିତରେ ରଖିବା କଥା। ତାପରେ ହେଉଛି ଯଦି ଆମ ଦ୍ୱାରା କିଛି ଭୁଲ ହେଇଛି, ପ୍ରାୟଶ୍ଚିତ ହେଉଛି ସପୋଜ ଆମେ କୌଣସି ଜାଗାରେ ଗୋଟେ ସମ୍ପର୍କକୁ ଆମେ କଷ୍ଟ ଦେଇଛନ୍ତି ବା ତା ସହିତ ଆମେ ଛଳନା କରିଛନ୍ତି ବା ତାକୁ କଷ୍ଟ ହେଇଛି, ଆମେ ତାକୁ ରିଅଲାଇଜ୍ କରୁଛନ୍ତି, କିନ୍ତୁ ଖୁସି ହେବନି ସେ ଜାଗାରେ କାହାକୁ କଷ୍ଟ ଦେଇକି। ସେ ଜାଗାରେ କ୍ଷମା ମାଗିବା ଏବଂ ମନେ ମନେ ଅନୁତାପ ପ୍ରାୟଶ୍ଚିତ କରିବା ସେଇଟା ନୁହେଁ। ମନେ ମନେ କଲେ କେମିତି ହେଇଯିବ? ଆମେ ତ ଏମିତି କେତେ କ'ଣ ଭୁଲ କରିବା ଆଉ ମନେ ମନେ ଭାବିଦେବା ଯେ ଆମେ ଏଇଟା କରିଦେଲେ, ଆମେ ମନେ ମନେ ଭାବିଦେବା, ସେମିତି କେବେ ହେବ ନାହିଁ। ସପୋଜ ଆପଣ ଜଣଙ୍କର ଜାଣି ସପୋଜ ଦେହକୁ ଖରାପ କରିବାରେ ସପୋଜ ହାତ ଅଛି, ସେଇ କ୍ଷେତ୍ରରେ ନା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସେଠି କହିବାକୁ ପଡ଼ିବ, 5 ଜଣରେ କହିବାକୁ ପଡ଼ିବ କି ଏଇଟା ମୋ ଦ୍ୱାରା ଭୁଲ ହେଇଛି। ସେ କ୍ଷେତ୍ରରେ ସେଇଟା ହେଉଛି ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ହେଉଛି କେବେ ମନେ ମନେ ଭାବିକି ରଖିବା ଏବଂ ସେଟା କେବେ ନାହିଁ, ତାର ରିଟର୍ଣ୍ଣ ଆମକୁ ନିଶ୍ଚୟ ଭାବରେ ଇଏ ୟୁନିଭର୍ସ ଆମକୁ ତାର ରିଟର୍ଣ୍ଣ ଦେବ। ଆମେ ବେଳେବେଳେ, ମୁଁ ଗୋଟେ କଥା କହୁଛି ଦେଖନ୍ତୁ, ଆମେ ବେଳେବେଳେ ଗୋଟେ 3 ବର୍ଷର ଛୁଆ ପାଇଁ ଆମେ ଅନ୍ୟାୟ କରୁଛନ୍ତି, ଠିକ୍ ଅଛି। ବହୁତ ସମୟରେ ଦେଖାଯାଇଛି ଯେ ଛୋଟ ଛୋଟ ପିଲାମାନଙ୍କୁ ଘରର କାର୍ଯ୍ୟ କରେଇବା, ତାକୁ ମାନସିକ ଶାରୀରିକ ନିର୍ଯାତନା ଦେବା, ଇଏ ଆର ଦଣ୍ଡ ଇଏ ପ୍ରକୃତି ଯେତେବେଳେ ଦେବ, ସେତେବେଳେ ଆମେ କହିବା ଆମେ ତ କିଛି ଭୁଲ କରିନାହାନ୍ତି, ଆମକୁ କାହିଁ ଦଣ୍ଡ ମିଳିଲା? କେମିତି ଭାବରେ ଆମେ କେତେ ଜନ୍ମର ଜିନିଷକୁ କ'ଣ ମନେ ରଖିପାରୁଛନ୍ତି? ତେଣୁ ଆମେ ତାକୁ ପ୍ରାୟଶ୍ଚିତ କେମିତି କରିବା? ତାକୁ ଆମେ ଯେତିକି ଗୋଟେ ପିଲାକୁ ଆମେ ଯେତେବେଳେ କଷ୍ଟ ଦେଇଛନ୍ତି, ତାର ଡବଲ ତାକୁ ଆମେ ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବା, ଯେଉଁ ପର୍ଯ୍ୟନ୍ତ ସେ ତାର ସେଇ ଯେଉଁ କଷ୍ଟଟା ସେ ଆମ ପାଖରୁ ପାଇଥିଲା ବୋଲି ସେ ଟୋଟାଲ ତା ମନ ଭିତରେ ହିଁ ରହିବନି। ସେଇ କ୍ଷେତ୍ରରେ ପ୍ରକୃତି ଆମକୁ କଦାପି ଦଣ୍ଡ ଦେବ ନାହିଁ। ସେଇଟା ହେଉଛି ପ୍ରକୃତ ପ୍ରାୟଶ୍ଚିତ। ପ୍ରତ୍ୟେକ କର୍ମର ଯେତେବେଳେ ଭୁଲ ଜିନିଷ ଲାଗୁଛି, ସେ ଜାଗାରେ ଆମକୁ ପ୍ରାୟଶ୍ଚିତ କରିବା ଜରୁରୀ। ଯେତେବେଳେ ଆପଣଙ୍କର କୌଣସି କାର୍ଯ୍ୟ ବହୁତ ସ୍ଲୋରେ ଚାଲୁଛି, ଆପଣଙ୍କ ସାମ୍ନାରେ ଜିନିଷ ଅଛି, କିନ୍ତୁ ସେଇଟା ଆସିବା ପାଇଁ ଆପଣ ତାକୁ ଏମିତି ଚାହିଁଲେ ଧରିପାରିବେ, କିନ୍ତୁ ତାକୁ 5 ରାଉଣ୍ଡ ମାରିକି ଧରିବାକୁ ପଡ଼ୁଛି। ସେ କ୍ଷେତ୍ରରେ ମନେ ରଖନ୍ତୁ, ଆପଣଙ୍କର ଶନି, ରାହୁ ଏବଂ କେତୁଙ୍କ ଦ୍ୱାରା ପୀଡ଼ା, ସେଇଟା କୌଣସି ଜିନିଷକୁ ବହୁତ ଡିଲେ ହେବ। ସେ କ୍ଷେତ୍ରରେ କ'ଣ କରିବେ? ପ୍ରାୟଶ୍ଚିତ କେମିତି ଭାବରେ କହୁଛି, ଆପଣଙ୍କର କେଉଁ ରିଲେଟେଡ଼ ଜିନିଷକୁ ନେଇକି ଆପଣଙ୍କର ସ୍ଲୋ ହେଉଛି ବା କଷ୍ଟ ହେଉଛି, ଠିକ୍ ଅଛି। ଆପଣ ସମ୍ପର୍କରେ କଷ୍ଟ ପାଉଛନ୍ତି, ସମ୍ପର୍କରେ ସେ ବ୍ୟକ୍ତି ପାଖରେ ପହଞ୍ଚି ପାରୁନାହାନ୍ତି, ମନେ ପକାନ୍ତୁ ସମ୍ପର୍କରେ କେଉଁଠି କାହାକୁ କଷ୍ଟ ଦେଇଥିଲେ, ସେ ଜାଗାରେ ଯାଇ ଆପଣ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଫୋନରେ କଥା ହୁଅନ୍ତୁ, ସାମ୍ନାକୁ ଯାଆନ୍ତୁ, ତାଙ୍କୁ ଆପଣ କ୍ଷମା ମାଗି ଦିଅନ୍ତୁ ଏବଂ ଖୋଲିକି କୁହନ୍ତୁ କି ମୋ ଦ୍ୱାରା ଏଇଟା ଭୁଲ ହେଇଛି, ମୋ ଦ୍ୱାରା ଏଇଟା। ସପୋଜ ଆପଣ କୌଣସି ରିଲେସନରେ ବାରମ୍ବାର କଷ୍ଟ ପାଉଛନ୍ତି, ଆପଣଙ୍କୁ ବାରମ୍ବାର ଧୋକା ଆସୁଛି, ଆପଣ ଠିକ୍ ଅଛନ୍ତି, ମନେ ପକାନ୍ତୁ ଲାଇଫରେ କେବେ କେଉଁଠି କାହାକୁ ଆମେ ଧୋକା ଦେଇଛନ୍ତି କି ବା ଆମ ଦ୍ୱାରା କୌଣସି ସମ୍ପର୍କରେ କଷ୍ଟ ଆସିଛି କି? ସେ କ୍ଷେତ୍ରରେ ଆପଣ ଯାଇ ଦେଖିବେ, ସେ ଜାଗାରେ ଯଦି ଭୁଲ ମାଗି ଦେଉଛନ୍ତି, ସେ ଜାଗାରେ ଯଦି ଆପଣ ତାଙ୍କର ହାତ ଧରି କ୍ଷମା ମାଗି ନେଉଛନ୍ତି ବା ସେଇ ଜିନିଷର ପୁରା ନିଜେ ନିଜେ ବହୁତ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଏବଂ ତାଙ୍କୁ ଯାଇକି ଫିଜିକାଲି ଆପଣ ସେ ଜାଗାରେ ଭୁଲ ମାଗୁଛନ୍ତି, ସେ ସମ୍ପର୍କକୁ ହଟେଇବାକୁ ଚାହୁଁଛନ୍ତି, କଷ୍ଟର ପୀଡ଼ା ଯେଉଁ ଦେଇଛନ୍ତି ସେଇଟା ତାଙ୍କୁ ହଟେଇବାକୁ ଚାହିଁକି ତାଙ୍କୁ କିଛି ହେଲ୍ପ କରୁଛନ୍ତି ସମ୍ପର୍କରେ, ତ ସେ କ୍ଷେତ୍ରରେ ସେଇ ପୀଡ଼ାଟା ଆପଣଙ୍କର ଆପଣଙ୍କ ଲାଇଫରେ କେବେ ଆସିବନି। ସବୁ ଜିନିଷର ରେମେଡ଼ି ନଥାଏ, କିଛି ଜିନିଷ ପ୍ରାକ୍ଟିକାଲ ଥାଏ। ଆମେ ପ୍ରାକ୍ଟିକାଲ ୱେରେ ଗଲେ ମଧ୍ୟ ଆମର ଗ୍ରହ ବହୁତ ଆମମାନଙ୍କୁ କିଛି ଭଲ କରିବେ। ଯେତେବେଳେ କୌଣସି ବି ଜିନିଷରେ ଆପଣଙ୍କର ଭୁଲ ହେଇଛି, ସେଇ ଜିନିଷର ପଶ୍ଚାତାପ କରିବା, ସେଇ ବ୍ୟକ୍ତି ପର୍ସନଙ୍କ ପାଖକୁ ଯାଇକି କ୍ଷମା ମାଗିବା, ଯେଉଁଟାକି ଆମ ଦ୍ୱାରା ଭୁଲ ହେଇଛି ବୋଲି ଆମେ ମୁହଁରେ ପ୍ରକାଶ କରିବା। ଯେଉଁ କ୍ଷେତ୍ରରେ ଜଣକୁ କଷ୍ଟ ହେଇଛି, ସେମିତି ଆଉ ଆମକୁ କିଏ କଷ୍ଟ ନ ଭାବୁ ବା ବ୍ରହ୍ମାଣ୍ଡରୁ, ଏ ୟୁନିଭର୍ସରୁ ଆମକୁ କଷ୍ଟ ନ ଆସୁ, ସେଥିପ୍ରତି ଧ୍ୟାନ ରଖିବେ। ନହେଲେ ଏ କର୍ମର ଫଳ କେବେ ନା କେବେ, ଏ ଜନ୍ମରେ ନହେଲେ କେଉଁ ଜନ୍ମରେ ଆମ ପାଖକୁ ସେ ନିଶ୍ଚୟ ଆସିବ, କୁଆଡ଼େ ଯିବନି କର୍ମ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖିବା ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।